ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ରାଜ୍ୟର କରୋନା ଅପଡେଟ୍। ରାଜ୍ୟରୁ 11,623 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରେ 6509, ଲୋକାଲ କଣ୍ଟାକ୍ଟ ଅନୁସାରେ 5114 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟୱାରୀ ରିପୋର୍ଟ ଦେଖିବାକୁ ଗଲେ ଅନୁଗୁଳରୁ 823 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 508, ବରଗଡ଼ 257, ଭଦ୍ରକ 461, ବଲାଙ୍ଗୀର 170, ବୌଦ୍ଧ 206, କଟକ 998, ଦେବଗଡ଼ 86, ଢେଙ୍କାନାଳ 441, ଗଜପତି 76, ଗଞ୍ଜାମ 158, ଜଗତସିଂହପୁର 315, ଯାଜପୁର 560, ଝାରସୁଗୁଡ଼ା 184, କଳାହାଣ୍ଡି 352, କନ୍ଧମାଳ 141, କେନ୍ଦ୍ରାପଡ଼ା 198, କେଉଁଝର 133, ଖୋର୍ଦ୍ଧା ସର୍ବାଧିକ 2021, କୋରାପୁଟ 218, ମାଲକାନଗିରି 73, ମୟୂରଭଞ୍ଜ 249, ନବରଙ୍ଗପୁର 300, ନୟାଗଡ଼ 316, ନୂଆପଡ଼ା 54, ପୁରୀ 462, ରାୟଗଡ଼ା 223, ସମ୍ବଲପୁର 342, ସୁବର୍ଣ୍ଣପୁର 261, ସୁନ୍ଦରଗଡ଼ରୁ 699 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୋଲ୍ ଅନୁସାରେ 338 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଗତ 24 ଘଣ୍ଟାରେ 11,769 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ସବୁଠୁ ଦୁଃଖର ବିଷୟ, ଏବେ ରାଜ୍ୟରେ ସକ୍ରିୟ ମାମଲା 1,10,373ରେ ପହଞ୍ଚିଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।